ଆଜିର କ୍ଲାସ୍ରେ ଆମେ ହାଜ୍ ହାଭ୍କୁ ଆଧାରିତ କରି କେତେ ଗୁଡ଼ିଏ ବେସିକ୍ ଇଂଲିଶ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଯେଉଁମାନେ ଜିରୋ ଲେବୁଲରୁ ଇଂଲିଶ ଶିଖୁଛନ୍ତି। ତ ହାଜ୍ have କ'ଣ ନା, ହାଜ୍ have ହେଉଛି ହେଲ୍ପିଂ ଭର୍ବ। ହାଜ୍ ହାଭ୍ର ଅର୍ଥ କ'ଣ? ହାଜ୍ ହାଭ୍ର ଅର୍ଥ କ'ଣ ମନେ ରଖନ୍ତୁ। ହାଜ୍ have ଆମେ ପ୍ରାୟତଃ ୟୁଜ୍ କରୁ କ'ଣ? ଅଛି ଅର୍ଥରେ। ଅଛି ଅର୍ଥରେ ହାଜ୍ have use କରୁ। ଦେଖିବା ଏବେ ହାଜ୍ ହାଭ୍ର କ'ଣ ରୁଲ୍ କ'ଣ, ମାନେ କେଉଁଠି ଆମେ ୟୁଜ୍ କରିବା। ରୁଲ୍ ମନେ ରଖିବା, ହାଜ୍ କାହା ସହିତ ଆମେ ୟୁଜ୍ କରିବା? ହି, ସି, ଇଟ୍ ଆଉ singular naming word. He, she, it ଆଉ singular naming word. Have କେଉଁଠି ୟୁଜ୍ କରିବା? I, we, you, they ଆଉ plural naming word. I, we, you, they ଆଉ plural naming word. Plural naming word କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଖିବା। The books, the books have. ସେହିପରି I have, we have, you have, they have. Then ଚାଲନ୍ତୁ ସେଣ୍ଟେନ୍ସ ପ୍ରାକ୍ଟିସ୍ କଲେ ଆମେ ଜାଣିପାରିବା। ପ୍ରଥମେ ଆମେ ହାଭ୍କୁ ଆଧାରିତ କରି କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଖିବା। ମୋର ଏକ କଲମ ଅଛି। I have a pen. I have a pen. ତୁମର ଏକ ବହି ଅଛି। You have a book. You have a book. ଆମର ଏକ କାର୍ ଅଛି। We have a car. We have a car. ତୁମର ଏକ ଖେଳନା ଅଛି। You have a toy. You have a toy. ସେମାନଙ୍କର ଗୋଟିଏ ପୋଷା ବିଲେଇ ଅଛି। They have a pet cat. They have a pet cat. ସେହିପରି ସେମାନଙ୍କର ଦୁଇଟି ପୋଷା ବିଲେଇ ଅଛି। ଇଂଲିଶରେ କ'ଣ କହିବା? They have two pet cats. ଦେଖନ୍ତୁ, ଏହି ସେଣ୍ଟେନ୍ସଟା କ'ଣ ହେଲା? କ୍ୟାଟ୍ରେ ଏସ୍ ଯୋଗ ହେଲା, କାହିଁକିନା ଦୁଇଟି ପୋଷା ବିଲେଇ ଅଛି, ପ୍ଲୁରାଲ୍ ଫର୍ମରେ ଅଛି, two pet cats. Next sentence ଦେଖିବା। ଆମର ଛୁଟି ଦିନ ଅଛି। We have a holiday. We have a holiday. ଯଦି ଆମେ ଏଇ ସେଣ୍ଟେନ୍ସଟିରେ ଆଜି ଲଗେଇ ବାକ୍ୟ ଗଢ଼ିବା, ଆଜି ଆମର ଛୁଟି ଦିନ ଅଛି, ଇଂଲିଶରେ କ'ଣ କହିବା? We have a holiday today. We have a holiday today. ମଜା କର। ମଜା କର। Have fun. Have fun. Next sentence ଦେଖିବା। ବହି ଗୁଡ଼ିକ ସୁନ୍ଦର ଅଟେ। ଏ ସେଣ୍ଟେନ୍ସରେ ବହି ହେଉଛି ନେମିଂ ୱାର୍ଡ଼, ବହି ଗୁଡ଼ିକ plural naming word. The books have beautiful. The books have beautiful. Next sentence ଦେଖିବା। ମୋର ଅନେକ ବହି ଅଛି। ମୋର ଅନେକ ବହି ଅଛି। I have many books. I have many books. ମୋର ଅନେକ ବିକଳ୍ପ ଅଛି। ବିକଳ୍ପର ଅର୍ଥ କ'ଣ? ବିକଳ୍ପର ଅର୍ଥ ହେଉଛି option. I have many options. I have many option. ମୋର ଅନେକ ବିକଳ୍ପ ଅଛି। ଅନେକ ବିକଳ୍ପ ଅଛି, ମେନି ଅପସନ୍ସ। ନେକ୍ସଟ ଦେଖିବା। ମୋତେ ଜ୍ୱର ହେଇଛି। I have a fever. I have a fever. Next ଦେଖିବା। ମୋତେ ଥଣ୍ଡା ହେଇଛି। I have a cold. I have a cold. ଏଇଠି ଯଦି ମୁଁ ଗୋଟେ ୱାର୍ଡ଼ ୟୁଜ୍ କରୁଛି, ମୋତେ ଏବେ ଥଣ୍ଡା ହେଇଛି, ଇଂଲିଶରେ କ'ଣ କହିବା? I have a cold now. I have a cold now. ମୁଁ ଖାଇଛି। I have eaten. I have eaten. ତୁମେ ଖାଇଛ। You have eaten. You have eaten. ଆମେ ଖାଇଛୁ। We have eaten. We have eaten. ଏବେ ଚାଲନ୍ତୁ ହାଜ୍କୁ ଆଧାରିତ କରି କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଖିବା। ହାଜ୍ରେ କ'ଣ ଆମେ ୟୁଜ୍ କରିଥାଉ? ରୁଲ୍ କ'ଣ ହାଜ୍ରେ ନା ହି, ସି, ଇଟ୍ ଆଉ ସିଙ୍ଗୁଲାର ନେମିଂ ୱାର୍ଡ଼। ମନେ ରହିଲା? ତାହାର ଗୋଟିଏ ଫୁଟବଲ ଅଛି। ତାହାର ଗୋଟିଏ ଫୁଟବଲ ଅଛି। He has a football. He has a football. He କେଉଁଠି ୟୁଜ୍ କରିବା ନା ମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଥିଲେ ହି ୟୁଜ୍ କରିବା। ତାର ଗୋଟିଏ ଗପ ବହି ଅଛି। She has a story book. She has a story book. ଏଇଠି ଫିମେଲ୍ ମେମ୍ବର ବିଷୟରେ ଆମେ କଥା ହେଉଛୁ। ରୀତାର ଗୋଟେ ପେନସିଲ୍ ଅଛି। Rita has a pencil. ରୀତାର ପାଞ୍ଚୋଟି ପେନସିଲ୍ ଅଛି। Rita has five pencils. Rita has five pencils. ସେହିପରି ରୀତାର ଲମ୍ବା କେଶ ଅଛି। Rita has a long hair. Rita has a long hair. ମୋ ସ୍କୁଲର ଏକ ବଡ଼ ଖେଳ ପଡ଼ିଆ ଅଛି। My school has a big Playground. My school has a big playground. My school ଏଠି କ'ଣ? Singular naming word.
Next sentence ଦେଖିବା। ସେ ଖାଇଛି। ସେ ଖାଇଛି ଇଂଲିଶରେ କହିବା he has eaten. He has eaten. He କେତେବେଳେ ଆମେ ୟୁଜ୍ କରିବା? ଯେତେବେଳେ ଆମେ କୌଣସି ମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଥିବା। ଫିମେଲ୍ ମେମ୍ବରଙ୍କ ବିଷୟରେ କଥା ହେଲେ କ'ଣ କହିବା? She has eaten. She has eaten. ସେ ଖାଇଛି। She has eaten.
Mohan ଖାଇଛି।
ମୋହନ କ'ଣ? ସିଙ୍ଗୁଲାର ନେମିଂ ୱାର୍ଡ଼। ତ Mohan has eaten. Mohan has eaten. Next ଦେଖିବା, ଏହା ଖାଇଛି। It has eaten. It has eaten. ଗରମ ଦିନ ଆସିଯାଇଛି। Summer has come. Summer has come. Next sentence ଦେଖିବା। ତା ପାଖେ ଏକ ସୁନ୍ଦର ହସ ଅଛି। He has a nice smile. He has a nice smile. Female ମେମ୍ବରଙ୍କ ବିଷୟରେ କଥା ହେଲେ କହିବା she has a nice smile. Male ମେମ୍ବରଙ୍କ ପାଇଁ he has a nice smile. She has a nice smile. ସେ ଯାଇଛନ୍ତି। He has gone. He has gone. She has gone. She has gone. ସେ ଯାଇଛନ୍ତି।
ସେ ବାହାରକୁ ଯାଇଛନ୍ତି। ସେ ବାହାରକୁ ଯାଇଛନ୍ତି। He has gone out. She has gone out. ସେ ବାହାରକୁ ଯାଇଛନ୍ତି। ସେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଏହାକୁ ଇଂଲିଶରେ କହିବା he has not come yet. He has not come yet. ସେ ଏ ପର୍ଯ୍ୟନ୍ତ ଯାଇନାହାନ୍ତି। ସେ ଏ ପର୍ଯ୍ୟନ୍ତ ଯାଇନାହାନ୍ତି। ଏହାର ଇଂଲିଶ ଟ୍ରାନ୍ସଲେସନ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.